କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତର କେଳେଙ୍କାରୀ ଭୂତ ଉଠାଉଛି ଭତ୍ତା ଟଙ୍କା। ଏପରି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମା କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତରୁ। ମୃତ ବ୍ୟକ୍ତି ନାମରେ ଦୀର୍ଘ 8 ବର୍ଷ ଭତ୍ତା ଚାଞ୍ଚଲ୍ୟକର କେଳେଙ୍କାରୀ ପର୍ଦ୍ଦାଫାଶ ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗ୍ରାମ ପଞ୍ଚାୟତର ସୂର୍ଯ୍ୟ ବେହେରା ସ୍ୱାମୀ ଧରଣୀଧର ଆଜକୁ 8 ବର୍ଷ ହେବ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ସୂର୍ଯ୍ୟ ବେହେରାଙ୍କ ନାମରେ ବର୍ଷ ବର୍ଷ ଧରି ଭତ୍ତା ଉଠା ଚାଲିଛି ବୋଲି ଅଭିଯୋଗ ହୋଇଛି। ଏହି ଗ୍ରାମ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଏହି ଗୋଟିଏ ନା ଆଉ କେତେ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଲୁଟ୍ ହେଉଛି, ତାହା ସନ୍ଦେହ ଘେରରେ। ଆମେ ବର୍ତ୍ତମାନର ପିଇଓ ନିଖିଳ ନାୟକଙ୍କୁ ଏହି ବାବଦରେ ପଚାରିବାରୁ ସେ ନୂଆ ଆସିଛନ୍ତି, ଏ ବିଷୟରେ ପୂର୍ବରୁ ଜାଣିନଥିଲେ। ଏହି ଭତ୍ତା ଉଠାଣ 11/10/2017ରୁ ଚାଲୁଛି ବୋଲି ପିଇଓ ନିଖିଳ ନାୟକ କହିଥିଲେ। ଏହା ହେଉଛି ପ୍ରଶାସନ ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ ବୋଲି ସେହି ୱାର୍ଡର ୱାର୍ଡ ମେମ୍ବର ଓ ଶ୍ରୀଯୁକ୍ତ କମଳ ଦାସ କହିଛନ୍ତି। ଏ ଖବର ପ୍ରସାରଣ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
8 ବର୍ଷ କି 9 ବର୍ଷ ହେଇଗଲାଣି।
ସେଇଟା ଆପଣଙ୍କର ଯୋଉ ହିସାବଟା ଅଛି, ସେଇଟା ଠିକ୍ ହିସାବ।
ଆଜ୍ଞା, କେବେ 7-8 ବର୍ଷ କି 9 ବର୍ଷ ହେଇଗଲାଣି ନା ଏଇ 3-4 ବର୍ଷ ହେଇଗଲାଣି?
ଏଇ ଆମର ଇଏ
ହଁ, ଇଏ ତ ବର୍ଷ ହେଲା ମଲେ। ସିଏ ତଥାପି ତା ପୂର୍ବରୁ କେତେ, 4, 5, 7-8 ବର୍ଷ ହେଲାଣି? 7-8 ବର୍ଷ, 2-3 ବର୍ଷ ଅନୁମାନ କରି ଗୋଟେ କହୁନ। ଆଉ ସିଏ ମଲା ପରେ ଆପଣ ଆଉ ଥରେ ରିମ୍ୟାରେଜ କଲେ ତାଙ୍କୁ ପୁଣି?
ହଁ, ଇଏ ମତେ ପଛରେ ଆଣିଲେ ପରା।
ଓହୋ, ବା ମାନେ ସିଏ ମରିସାରିଲା ପରେ?
ନାଇଁ, ସିଏ ବଞ୍ଚିଥିଲା ମତେ।
ସେ ବଞ୍ଚିଥିଲା। ତଥାପି ଅନୁମାନ କରୁନ, ସେ କେତେ ଦିନ ମଲେଣି ଆଭରେଜ?
ଏ ଯିବାରେ ନଷ୍ଟ ହେଲାନ 10-8 ବର୍ଷ ହବ।
10-8 ବର୍ଷ। ଭତ୍ତା ପାଉଛ?
ମୁଁ ଭତ୍ତା ନାଗି ତ ପକେଇଛି, ହେଇନି ଆଉ।
କେବେ କେବେ କ'ଣ ନାଁ କହିଲ?
ମୋ ନାଁ ଭାରତୀ ବେହେରା।
ହେଇଯାଇଛି, ପୁରା ହେଇଯାଇଛି।
ହେଇଯାଇଛି।
ମରିଗଲା।
ସେମାନେ ଭତ୍ତା କିଛି ପାଇନାହାନ୍ତି?
ନାଇଁ, ସେ ମୋର ପାଇନାହାନ୍ତି ଭତ୍ତା।